ଘଟଣା କାଲି ଆମ ସୋସିଆଲ ମିଡ଼ିଆରେ ଆମ L&Kରେ ସୁପରଭାଇଜର ଗାଇଡ଼ିକି ନେଇକି ଶୋଇଛି। ସୁପରଭାଇଜର, ମୁଁ ଏଇଟା ଆଣିନଥିଲି ଆଲିଗେସନକୁ।
ସୁପରଭାଇଜରଙ୍କ ନାଁ? ସୁପରଭାଇଜରଙ୍କ
ସୁପରଭାଇଜର ତୁଷାର, ତା ଭଲ ନାଁ ହେଉଛି ଈଶ୍ୱର ଚନ୍ଦ୍ର। ସିଏ ଗୋଟେ ଗାଇଡ଼ିକି ନେଇକିରି ରୁମ୍ରେ ତାକୁ ୟୁଜ୍ କରିଛି। ତା ଗୋଟେ ଗାଇଡ଼, ଲେଡ଼ି ଗାଇଡ଼, ତା ଫଟୋ ସୋସିଆଲ, ହଁ, ସୋସିଆଲ ମିଡ଼ିଆରେ ଏଇଟା 2 ମାସ ତଳେ ଭାଇରାଲ ହେଇଥିଲା।
ମାନେ ମୋ ବସ୍ କଣ୍ଡକ୍ଟର।
ଭାଇରାଲ ହେଲା ପରେ ସେ ଫଟୋ ବିଷୟରେ ମ୍ୟାଡ଼ାମ୍ କୌଣସି ମୁଁ ଜାଣିନି। ସିଏ ମଧ୍ୟ ତାକୁ କାଲି ଫୋର୍ସ କରିକିନା ମୋ ନାଁରେ ମିଛ ଆଲିଗେସନ୍ ଇନଫୋସିଟି ଥାନାରେ ସେ ଲେଡ଼ି ଆଣିକି ଦେଇଥିଲା। ଲେଡ଼ି ଆଣିଦେଲା ପରେ ମୁଁ ମଧ୍ୟ ଥାନା ଫୋନ୍ରୁ ମୋତେ ଧମକ ଦେଇଛି, ତୁ ଇନଫୋସିଟି ଥାନା ଆସ, ମୁଁ ତୋତେ ଦେଖିଦେବି। ମୋତେ ରୁମ୍କୁ ଡାକିଛନ୍ତି, ମୋତେ ଶୋଷଣ କରିବା ପାଇଁ ଡାକିଛନ୍ତି, ମୋତେ ପଟିଆ ଷ୍ଟେସନଟି ଭିଡ଼ା ଉଟରା କରିଛନ୍ତି। ମୁଁ ୟାର ଏଫଆଇଆର୍ ଇନଫୋସିଟି ଥାନାରେ ଦେବା ପରେ ଇନଫୋସିଟି ଥାନା କୌଣସି ଆକ୍ସନ୍ ନ ନେଇ ଅରବିନ୍ଦକୁ କାଲି ପଠେଇଛନ୍ତି। କ୍ରୁଟ୍ L&K staff ଆମର ସଞ୍ଜୟ ସାର୍, ଜୟନ୍ତ ସାର୍, ବରାଳ ସାର୍, ଆଉ ଆମର ସନ୍ଦୀପ ସାର୍, ଆଉ ଆମର କାନୁ ସାର୍, ଅମ୍ଲାନ ସାର୍, ଏଇ ଯେଉଁ 7 ଜଣ ମିଶିକିନି ମୋ ନାଁରେ ପିଲାକୁ ପଠେଇଛନ୍ତି ମାଡ଼ ମାରିବା ପାଇଁକା। ଆଙ୍କ କେଉଁ ପାଖରେ ଆଲିଗେସନ୍ କହୁଛନ୍ତି? ମୋର ମ୍ୟାଡ଼ାମ୍ ଆଲିଗେସନ୍ ଆସିଲା, ମୁଁ ପ୍ରେସ୍ ମିଟ୍ ରଖିଲି, ମୋ ବାଇଟ୍ ଦେଲି। ମୁଁ ତ କୌଣସି ଝିଅ ବାଇଟ୍ ଦେଇନି। ସିଏ କିନ୍ତୁ କହୁଛି, ତୁ ଯେଉଁ ବାଇଟ୍ ଦେଇଛୁ, ତୋ ବାଇଟ୍ରେ ମୋ ଫଟୋ ଭାଇରାଲ୍ ହେଉଛି। ମୁଁ କିଛି ପ୍ରୁଫ୍ ଅଛି କି ମୁଁ ଫଟୋ ଦେଇଛି ବୋଲି? ତାଙ୍କ ପାଖରେ ତ କିଛି ପ୍ରୁଫ୍ ନାହିଁ। ତାହେଲେ ମୋ ନାଁରେ ଇନଫୋସିଟି ଥାନାରେ ଆଲିଗେସନ୍ ଆଣିଲେ କେମିତି? ଆଣିଲେ ଯେତେବେଳେ ମୋତେ ଇନଫୋସିଟି ଥାନା ଡାକିଲା, ଫାଷ୍ଟ ଇନଫୋସିଟି ଥାନାରେ ମୋତେ ଗାଳି ଗୁଲଜ କଲା। କେତେ ଦୂର ସତ୍ୟ ସତରା? ଗୋଟେ ଥାନା ମୋବାଇଲରୁ ଗୋଟେ ଯିଏ ଏଫଆଇଆର୍ ଦେବା ପାଇଁ ଆସିଥିବ, ସେ ଗୋଟେ ଥାନା ମୋବାଇଲ ଗାଳି କରିପାରିବ କି? କେମିତି ସେ ଲେଡ଼ି ଗାଇଡ଼ ମୋତେ ଗାଳି କରିପାରିଲା? ଗାଳି କରିବା ସତ୍ତ୍ୱେ ପର ମୁହୂର୍ତ୍ତରେ ଯେତେବେଳେ ମୋତେ ଇନଫୋସିଟି ଥାନାରୁ ଫୋନ୍ ଆସିଲା, ମୁଁ କହିଲି, ମ୍ୟାଡ଼ାମ୍, ମୁଁ ଗୋଟେ କାମରେ ବ୍ୟସ୍ତ ଅଛି, ମୁଁ 3ଟାରୁ 4ଟା ଭିତରେ ଯାଇକି ପହଞ୍ଚିବି। ମୁଁ ମଧ୍ୟ 2:30ରେ ଥାନାରେ ଉପସ୍ଥିତ ଥିଲି। ଉପସ୍ଥିତ ଥିଲା ଭିତରେ କେତେଟା କଥାକୁ ନେଇକି IIC ଆଉ ତାଙ୍କ ଥିବା ଅଜୟ କୁମାର SI, ସିଏ ମଧ୍ୟ ଟୋଟାଲି କ୍ରୁଟକୁ ସପୋର୍ଟ କରୁଛନ୍ତି। କ'ଣ ପାଇଁ କରୁଛନ୍ତି ମୁଁ ଜାଣିନି। ସେମାନେ ମୋତେ ବହୁତ ପ୍ରକାର କଥା କହିଥିଲେ। କହିଥିଲେ, ତମେ IIC ସାଙ୍ଗରେ କଥା ହୁଅ। ମୁଁ ଯେତେବେଳେ IIC କହିଥିଲେ, ତମେ IIC ସାଙ୍ଗରେ କଥା ହୁଅ।
ବର୍ତ୍ତମାନ ଆପଣ ମହିଳା
ମୁଁ ଯେତେବେଳେ IIC,
ବର୍ତ୍ତମାନ ଆପଣ ମହିଳା ଥାନା ଆସିଥିଲେ, ଏଫଆଇଆର ଦେଇଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ ଟିକିଏ।
ହଁ, ଆପଣ ମହିଳା ଥାନାରୁ ଆପଣଙ୍କୁ କଣ ଆସ୍ୟୁରାନ୍ସ ମିଳିଛି ଆଉ କଣ ଦାବି ରଖୁଛନ୍ତି ଆପଣ?
ମୁଁ ଏଇ କଥା ନେଇକି ଆସିଥିବା ବେଳେ ଇନଫୋସିଟି ଥାନାକୁ, ଇନଫୋସିଟି ଥାନା ଆଗରେ ମୋତେ ମାରଣାତ୍ମକ ମାରା ମରା ଯାଇଛି। ଅରବିନ୍ଦ ନାମକ ଗାଇଡ଼ L&Kର, ସିଏ ମୋତେ ଇନଫୋସିଟି ଥାନା ଆଗରେ ମରଣାତ୍ମକ ଭାବରେ ମୋତେ ମାଡ଼ ମାରିଛି। ସେଥିରେ ସାକ୍ଷୀ ଅଛନ୍ତି ଆମର ମିଲି ଦାସ, ହରପ୍ରିୟା ଅଛନ୍ତି, ଆମର କାଳୁ ଅଛନ୍ତି, ଆମର କେତେଟା ପିଲା ଭାଇମାନେ ଥିଲେ, ସିଏ ମଧ୍ୟ ମୋତେ ସେଠିକି ଧରିଛନ୍ତି। ସେ କଥା ମୁଁ ଇନଫୋସିଟି ଥାନା ଦେଲା ପରେ ଇନଫୋସିଟି ଥାନା ବାଲା କୌଣସି ଆକ୍ସନ୍ ନେଇନଥିଲେ। ମୁଁ ମଧ୍ୟ ସେଠି ଏମିତି ସିରିୟସ୍ ହେଇପାରିଥିଲି, ମୋତେ ଗୋଟେ ଆମ୍ବୁଲାନ୍ସ କି ମୋତେ ଗୋଟେ PCR ଦ୍ୱାରା ସାହାଯ୍ୟ ବି କରିନଥିଲେ। ଇନଫୋସିଟି ଥାନା ବାଲା ଏତେ ନିଷ୍ଠୁର, କିନ୍ତୁ କ୍ରୁଟକୁ କେମିତି ସପୋର୍ଟ କରୁଛନ୍ତି? ଯଦି ଗୋଟେ ମହିଳାକୁ ସପୋର୍ଟ କରିପାରୁନାହାନ୍ତି, ଗୋଟିଏ ଗାଇଡ଼କୁ କେମିତି ଗୋଟେ ମାନେ ମାଡ଼ ମାରିଥିବା ପିଲାଙ୍କୁ ତାଙ୍କ ଥାନା ଭିତରେ ବସେଇକି ହସିକିରି କଥା ହେଉଛନ୍ତି? ଗୋଟେ ସିରିୟସ୍ ପେସେଣ୍ଟ ଗଡ଼ି ଯାଉଛି, କିନ୍ତୁ ଇନଫୋସିଟି ଥାନା ବାଲା କୌଣସି ସାହାଯ୍ୟ କରିନଥିଲେ ମୋତେ। ମୁଁ ବାଇକ୍ ସାହାଯ୍ୟରେ ଯାଇଛି ମେଡ଼ିକାଲ।
ତ ଆଜି ଆପଣ ମହିଳା
ସେମାନେ ଆପଣଙ୍କ ନାଁରେ ବି ଆଲିଗେସନ ଆଣୁଛନ୍ତି।
ମୋ ନାଁରେ ମ୍ୟାଡ଼ାମ୍ ଯେଉଁ ଆଲିଗେସନ୍ ଆଣିଛନ୍ତି ଯେଉଁ ପିଲାମାନେ, ମୁଁ ତାଙ୍କ ନାଁରେ ତ କୌଣସି ଆଲିଗେସନ୍ ଆଣିନଥିଲି। ମୁଁ କହିଛି ସବୁ ଯେଉଁ ପିଲା, ମୁଁ ମିଡ଼ିଆ ଦ୍ୱାରା କହିଛି, କିଛିଟା ପିଲା ତ ଇଏ ଅଛି, କିଛିଟା ପିଲା ତ ହରପ୍ରିୟା ଅଛି, ତ ମୁଁ ସେଇମାନଙ୍କ ନେଇ କହିଛି। ମୁଁ ତ ସବୁ ପିଲାଙ୍କ ନାଁ ନେଇ କହିନି, ମୁଁ ପର୍ଟିକୁଲାର ନାଁ କହିଛି କି ସେମାନେ ମିଛ ଆଲିଗେସନ୍ କାହା କ'ଣ ପାଇଁ ଆଣିଛନ୍ତି ଆଉ କ୍ରୁଡ୍ L&K ଠାରୁ କେତେ ପଇସା ଖାଇଛନ୍ତି ମୋ ନାଁରେ ଏମିତି ଆସି ଥାନାରେ ଘେରାଉ କରିବାକୁ। ଆଉ ମୁଁ ଗୋଟେ ପ୍ରଥମ କଥା କହିବି, କାଲି ଆମର ଗୋଟେ ଲେଡ଼ି ଗାଇଡ଼ ଗୋଟେ ପିଲା ମାଗିଥିଲା କି ସାର୍, ମୋ ଦେହ ବହୁତ ଖରାପ, ମୋତେ ଗୋଟେ ଇଏ ଦିଆଯାଉ, ମୋତେ ଗୋଟେ ନାଇଁ, ମୋତେ ଆଉ ଗୋଟେ ପିଲା ରିଲିଭର ଦିଆଯାଉ। ତାକୁ ରିଲିଭର ଦେଇନଥିଲେ। ଆଜି କିନ୍ତୁ 50 ଜଣ ଗୋଟେ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଗୋଟେ ଅଫିସ କେମିତି ପରମିସନ୍ ଦେଲା ଥାନାକୁ ଆସିକିରି ମୋ ନାଁରେ ମୋ ଏଗନେଷ୍ଟରେ କେସ୍ ଦେବାକୁ? ଏଇଟା କେତେ ଦୂର ସତ୍ୟ ସତତା? ମୁଁ ଏଇଆ ତାପରେ ମୁଁ ମହିଳା ଥାନାକୁ ଏତିକି ରିକ୍ୱେଷ୍ଟ କରିବି, ମୁଁ ଯେଉଁ ଏଫଆଇଆର୍ ଆଲିଗେସନ୍ ଆଣିଛି ଆଉ ଯେଉଁ 50ଟା ପିଲା ମୋ ନାଁରେ ମିଛ ଆଲିଗେସନ୍ ଆଣିଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ମୋତେ ନ୍ୟାୟ ମିଳୁ। ଆଉ ଇନଫୋସିଟି ଥାନା ଯେଉଁ SI IS ଅଛି, ତାକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ମୁଁ ଏତିକି ମିଡ଼ିଆ ଭାଇମାନଙ୍କ ଆଗରେ ହାତ ଯୋଡ଼ିକି ଅନୁରୋଧ କରୁଛି। ଆଉ ଅରବିନ୍ଦ ଜେନା ମୋତେ ଯେଉଁ ବିକଳାତ୍ମକ ରୂପରେ ମାଡ଼ ମାରିଛି, ତାକୁ ଫାଶୀ ଦଣ୍ଡ ଦିଆଯାଉ। ଏମିତି କେଉଁ ଲେଡ଼ି ଉପରେ ହାତ ନ ଉଠାଉ, ମୋର ଏତିକି ଦାବି ରହୁଛି। ଆଉ ମୋତେ ଯେଉଁ କାର୍ଯ୍ୟରୁ ବହିଷ୍କାର, ବିନା କାରଣରେ କାର୍ଯ୍ୟରୁ ବହିଷ୍କାର କରାଯାଇଛି, ମୋତେ ସେ କାର୍ଯ୍ୟରେ କାର୍ଯ୍ୟରହିତ କରିବାକୁ ଦିଆଯାଉ। କଲାଣି 5 ତାରିଖରୁ, ଆଜି ଆସି ହେଲାଣି 22 ତାରିଖ, 24 ତାରିଖ। ମୋତେ କାର୍ଯ୍ୟରେ ଯେଉଁ ବହିଷ୍କାର କରିଛନ୍ତି, ମୁଁ ଅନୁରୋଧ କରି କହୁଛି, ମୋତେ ସେ କାର୍ଯ୍ୟରେ କରନ୍ତୁ ଆଉ ସେମାନଙ୍କୁ।
ଯେଉଁମାନଙ୍କ ନାଁରେ ଆଲିଗେସନ୍ ଆଣିଛି, ଆଉ ଯେଉଁ 50ଟା ପିଲା ମୋ ବିରୁଦ୍ଧରେ ଆସିଛନ୍ତି, ମୁଁ ତାଙ୍କ ନାଁରେ ଆଲିଗେସନ୍ ଆଣି ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ସେ ପିଲାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ମହିଳା କମିଶନ ଥାନା ନିହାତି ନେବ।
ସେଇଟା କେତେ ସତ ସିଏ ଜାଣିଥିବେ, କାହିଁକିନା ଯଦି ତାଙ୍କ ସାଥିରେ କିଛି କରୁଛି ସିଏ ପର୍ସନାଲ ନିଅନ୍ତୁ। ଯେଉଁ ସବୁ ଡିପୋରେ ଆମେ କେତେ ଗାଇଡ଼ କାମ କରୁଛୁ ଆପଣ ଜାଣିଛନ୍ତି କି? ଆପଣ ଜାଣିଛନ୍ତି କି କେତେ ଗାଇଡ଼ ଆମେ କାମ କରୁଛୁ ମୋ ବସ୍ରେ? ଲେଡ଼ି ଗାଇଡ଼ କେତେ?
କିନ୍ତୁ ମୋ ବସ୍ର ନୁହଁ ନା, ଆପଣ କହିବେ ନା ଆପଣଙ୍କ
ନା ନାଇଁ, ଆପଣ ଯଦି ଜାଣିନାହାନ୍ତି, ଯେଉଁ ଆମେ ଜାଣିଛୁ ମିଡ଼ିଆ ହେଉଛି ତୃତୀୟ ସ୍ତମ୍ଭ। ଯେଉଁ ମିଡ଼ିଆ ଫାଷ୍ଟ ତାର ଭାଇରାଲ କରିଛନ୍ତି, ସେଇ ତାଙ୍କର ଯେଉଁ ବାଇଟ୍ଟାକୁ ନେଇକି ଭାଇରାଲ କରିଛନ୍ତି, ସିଏ ଜାଣିଛନ୍ତି କି ତାର ସତ୍ୟାସତ୍ୟ ଉପରେ କିଛି ମାନେ ତଦାରଖ କରିଥିଲେ କି, ଇନଭେଷ୍ଟିଗେସନ୍ କିଛି କରିକି ଦେଇଛନ୍ତି କି? ଦେଇଛନ୍ତି କି କିଏ? ଯେଉଁ ପ୍ରଥମେ ଛାଡ଼ିଦେଲେ, ଭାଇରାଲ କରିଦେଲେ ଗୋଟେ ପକ୍ଷର। ଆମେ କେତେ ଗାଇଡ଼ ଅଛୁ? 300ରୁ 400, ସବୁ ଡିପୋରେ ମିଶାଇ ଦେଲେ 300 ଇନ୍ ଭୁବନେଶ୍ୱର। ସେତକ ଯେଉଁ ଆମେ ଆଜି ହଇରାଣ ହେଉଛୁ, କାହା ପାଇଁ ହଇରାଣ ହେଉଛୁ? କାହା ପାଇଁ ହେଉଛୁ?
କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଯଦି ରୁହନ୍ତୁ, ଯେଉଁ ମହିଳା କଣ୍ଡକ୍ଟର, ଯେଉଁ ଆପଣ କହନ୍ତି ଲିଡର, ସିଏ ଯଦି ହଇରାଣ ହେଇଛି ଏଇ ଜିନିଷରେ ସତ୍ୟାସତ୍ୟ ଅଛି, ତାହେଲେ ସିଏ 5 ବର୍ଷ କେମିତି କାମ କରୁଥିଲା ସିଏ ଆଗ ଉତ୍ତର ଦିଅ। 5 ବର୍ଷ ସେ କିପରି କାମ କରୁଥିଲା? ଏଇ କାମ କରୁଥିଲା, କାହିଁକି କରୁଥିଲା? କାହିଁକି କରୁଥିଲା ସିଏ? ତାର କିଛି ଥିଲା କି ଫାଇଦା? ଯଦି ଡ୍ୟୁଟି ତାକୁ ମିଳୁଥିଲା ସିଏ ସେଇ କାମ କରୁଥିବ। ଆମକୁ କିନ୍ତୁ ଆମର ଯେତିକ ସମସ୍ତଙ୍କର ସେଇ କାମ କରୁଛନ୍ତି ବୋଲି ସିଏ ଯେଉଁ କହିବାଟା ସେଇଟା କେତେ ଦୂର ଠିକ୍ ହେଇଛି? ଏଇଟା ହେଲା ପର୍ସନାଲ। ପର୍ସନାଲ ଯଦି ତୋର କିଛି ଅଛି ତୁ ପର୍ସନାଲ ଆଣେ। ସବୁ ଡିପୋ, ସବୁ ଗାଇଡ଼ ଏମାନଙ୍କୁ ଦେବା ତୋର କ'ଣ ନିହାତି ଜରୁରୀ ଥିଲା କି?
ଥିଲେ ଏବଂ
ଆମେ ଅଭିଯୋଗ ଅଲଗା କିଛିରେ ନାହିଁ, ସିଏ ଯେଉଁ କ'ଣ କହୁଛି ସେଇଟା ଆମେ ଜାଣିନୁ, କିନ୍ତୁ ଆମେ ଯେତିକି ପିଲା ଅଛି ଏଇଟା ତ କିଛି ନୁହେଁ। ଯଦି ଆର ଠିକ୍ ସମାଧାନ ନ ବାହାରିବ, ଯେତିକି ଆମେ ଗାଇଡ଼ ଅଛୁ ସମସ୍ତେ ଆଗେଇବୁ। କାହିଁକିନା ସମସ୍ତଙ୍କ ଯିଏ ଯେଉଁଠି ଏଠି ଅଛି ସିଏ ନିଜେ ଯେଉଁ ପାଟିରେ କହୁଛି ଯେ ଗରିବ ଶ୍ରେଣୀ ଘରୁ ଆସିଛନ୍ତି, ପରିବାର ପୋଷିବା ପାଇଁ ଆସିଛନ୍ତି, ପରିବାର ପୋଷିବା ପାଇଁ କ'ଣ ଦେହ ବିକ୍ରି କରିବା ନିହାତି ଜରୁରୀ ଥିଲା କି? ସମସ୍ତଙ୍କର ପରିବାର ପୋଷଣ କରୁଛନ୍ତି ଖାଲି ଦେହ ବିକ୍ରି କରିକି? ସେ ଯେଉଁଟା ବାଇଟ୍ ଦେଇଛି ମୁଁ ଆପଣଙ୍କୁ ହିଁ ଦେଉଛି, ସିଏ ତାର ସିଏ ଜାଣିଥିବ, କିନ୍ତୁ ଆମେ ଜାଣିନୁ। ସେଇଟା ଆମେ ଜାଣିଛୁ ଆମେ ମିଛ ବୋଲି। ଏଇଟା ଗୋଟେ ସିଏ 5 ବର୍ଷ ତାପରେ ସିଏ ଏବେ ମାନେ ଏବେ ନାହିଁ, ସିଏ ଡ୍ୟୁଟି ନାହିଁ, ଆଉ ତାର କାଢ଼ି ଦିଆ, ସିଏ କ'ଣ ଭୁଲ କରିଛି ଯେ କାଢ଼ି ଦିଆହେଇଛି ମୋତେ କୁହନ୍ତୁ।
ତାଙ୍କୁ ସିଏ ରିଜାଇନ୍ ଦେଇଛନ୍ତି, ତାଙ୍କୁ କାଢ଼ି ଦେଇଯାଇଛି।
କ'ଣ ସିଏ ଭୁଲ କରିଛି? ସେ ଭୁଲଟାକୁ ଆଣୁ ପଦାକୁ। ସିଏ ତାର କ'ଣ କରିଛି ସିଏ ତାର ପର୍ସନାଲ, ସିଏ ସବୁ ଗାଡ଼ି ଆଙ୍ଗୁଠି ନ ଦେଖୁ।
ଆପଣ ସବୁ ଗାଇଡ଼ ଉପରେ ଆଜି ଆଗୁଠି ଦେଖାଗଲା ମାନେ
ଆଜି ଆମେ ଯେତେବେଳେ ଏମିତି କଲା, ଏ ଆଙ୍ଗୁଠି ଗୋଟା ସବୁଆଡ଼େ ଆମ ପଟେ ଆସିଛି, ଆମ ପଟକୁ କାହିଁକି ଉଠିଲା? ସିଏ କ'ଣ ରଖିଛି, କ'ଣ ପ୍ରୁଫ୍ ରଖିଛି?
ତ ଆପଣ ମହିଳା ଥାନାରେ ଆଜି କ'ଣ କମ୍ପ୍ଲେନ୍ ଦେଲେ?
ଆମେ କମ୍ପ୍ଲେନ୍ ଦେଲୁ ଯେ ଯଦି ଆମର ଏଇ ଜିନିଷ ଆମ ଉପରେ ଯେତିକି ଆଜି ଆସିଛି, ଆମେ 3-4 ଦିନ ହେଲାଣି ଯେଉଁ ମାନେ ହାରାସମେଣ୍ଟ କି ମେଣ୍ଟାଲି ହାରାସମେଣ୍ଟ ଆମେ ହେଉଛୁ ବସ୍ ଭିତରେ। ଏଇ ଯେଉଁ ମିଡ଼ିଆ, ଯେଉଁ ଗୋଟେ ମିଡ଼ିଆ ଅଛନ୍ତି, ଯେଉଁ ଗୁଡ଼ାକ ଗୋଟେ ପକ୍ଷ ଦେଖିକି ଭାଇରାଲ କରିଛନ୍ତି, ସେଇଗୁଡ଼ା ଯେଉଁ ଆମର ପାସେଞ୍ଜର ମାନେ ଦେଖୁଛନ୍ତି କି ବାହାର ଲୋକ ଦେଖୁଛନ୍ତି, ସିଏ ଆଜି ଯେଉଁ ଆମକୁ ଯେଉଁ ମାନସିକ ଭାବରେ ମାନସିକ କ'ଣ ଚାଲିଛି, ଏଇ ଜିନିଷ କରୁଛ କି କ'ଣ, ସେଇ ଯେଉଁ ପଚାରୁଛନ୍ତି, ତାର ହିସାବ ଦେବ କିଏ? କିଏ ଦେବ ତାର ହିସାବ? ଇଏ ଯିଏ ଇଏ ଯେଉଁ ମିଡ଼ିଆ କରିଛି ସିଏ ଦେବ କି? ଆମର ଯେଉଁ ଇଜ୍ଜତ ବଞ୍ଚି ସିଏ ଦେବ କି?
ସିଏ ତ ଏବେ ଡ୍ୟୁଟି କରୁନି।
ଠିକ୍ ଅଛି, ମୋ କଥା ଯଦି ହେଇଛି ତାହେଲେ ସିଏ 5 ବର୍ଷ କେମିତି କାମ କରୁଥିଲା? ଗୋଟେ ମାସ ନୁହଁ, 2 ଦିନ ନୁହଁ କି ଗୋଟେ ଦିନ ନୁହଁ, 5 ବର୍ଷ କାମ କରିଛି, କେମିତି କରିଛି ସେଇଟା ଆଗ ସିଏ ଜଣାନ୍ତୁ।
ଆପଣଙ୍କୁ ଲାଗୁଛି
5 ବର୍ଷ ପୂର୍ବରୁ ମୁଁ ରହିଲାଣି, ମୁଁ ଏବେ 7 ବର୍ଷ ହେଲାଣି ମୁଁ କାମ କରୁଛି। ଇଏ ପିଲା ବି ଆମେ ସବୁ 7 ବର୍ଷ କାମ କରୁଛୁ। କାହିଁକି ଆମେ ତ କେଉଁଦିନ ଇଏ କରିନୁ, ଆମେ ପୁଣି ମ୍ୟାରେଜ୍ ପର୍ସନ୍ ଅଛୁ, ଆମେ ବି ଡ୍ୟୁଟି ପାଉଛୁ, ସବୁ ରୁଟ୍ରେ ଆମେ ବି କରୁଛୁ। ତାହେଲେ ଆମ ପଟକୁ ଆମେ କ'ଣ ସେଇ କାମ କରୁଥିଲୁ କି?
ମହିଳା ଥାନା ଆସିଥିଲେ ଏବଂ କ'ଣ ଆଶା ରଖିଛନ୍ତି?
ଆଶା ରଖୁଛୁ ନ୍ୟାୟ ଦେବା ପାଇଁ। ଆମକୁ ଯେମିତି ସିଏ ରଖିଛି, ଆମେ ଚାହୁଁଛୁ ସିଏ ଯଦି କହିଛି ତାହେଲେ ତାଙ୍କୁ ଆରେଷ୍ଟ କରାଯାଉ।
ମହିଳା ଥାନା ଆଇଲା ପରେ ବି ଓକିଲ ଆମକୁ ଧମକେଇକି।
ଆମେ ତାପରେ ଆମେ ଏଠି ଆସିଛୁ, ଆପଣ ନିଜେ ଦେଖିଛନ୍ତି ତାଙ୍କର ଯିଏ ଆଡ଼ଭୋକେଟ୍ ଅଛନ୍ତି, ଏକ୍ସ ତାଙ୍କ ନାଁ ତ ମୁଁ ଜାଣିନି, ତଥାପି ଆଡ଼ଭୋକେଟ୍ ଲେଖା ହେଇଛି ଯେହେତୁ ମୁଁ ଆଡ଼ଭୋକେଟ୍ ଅଛନ୍ତି, ସିଏ ଯେଉଁ କହିଲେ ଆମକୁ ମାନେ ଆସିକି, ହେଇ ତମେ କିଏ, ତମେ କାହିଁ ଆସିଛ, ତମେ କାହିଁ ଆସିଛ, ହେ ହେଁ କୁଆଡ଼େ ଆସିଛ, କୁଆଡ଼େ ଆସିଛ, ତମ କିଏ ପଠେଇଛି?
ମହିଳା ଥାନାରେ ମହିଳାକୁ ମିସବ୍ୟବହାର ହେଇଛି। ମହିଳା ଥାନାରେ ମହିଳାକୁ ମିସବ୍ୟବହାର ହଉଛି। ଆମେ ତ ଚୁପ୍ ହେଇକି ଠିଆ ହେଇଥିଲୁ ନା ସମସ୍ତେ।
ସିଏ ମୋ କହିବା କଥା, ସିଏ କିଏ, ସିଏ କିଏ ଆମ ସାଥିରେ ଥାନା ଭିତରେ ଆମ ସାଥିରେ କଥା ହେବାକୁ ସିଏ କିଏ? ତାଙ୍କୁ ଅଧିକାର ଦେଲା କିଏ?
ମ୍ୟାଡ଼ାମ୍, ମୁଁ ଗୋଟେ ପୁରାପୁରି କଥା କହିବାକୁ ଗଲେ, ଆମ ଯେଉଁ ଗୋଟେ ବସ୍ ନେଇକି ଆସିଥିଲେ, ଫାଷ୍ଟ କହିବି ଏଇଟା ଗୋଟେ ପ୍ରାଇଭେଟ୍ ବସ୍ ନା ମୋ ବସ୍? ଯେଉଁ ବସ୍ରେ ଆପଣ ନେଇଛନ୍ତି, ଭିଜୁଆଲ୍ ନେଇଛନ୍ତି, ସେ ବସ୍ଟା ପ୍ରାଇଭେଟ୍ ଅଛି ନା ଆମର ଗଭର୍ଣ୍ଣମେଣ୍ଟ ବସ୍ ଅଛି? କୁହନ୍ତୁ ଆପଣମାନେ, ପ୍ରାଇଭେଟ୍ ବସ୍ ନା ଗଭର୍ଣ୍ଣମେଣ୍ଟ ବସ୍ ଅଛି? ସେଇଟା ଗୋଟେ ଥର ଗଭର୍ଣ୍ଣମେଣ୍ଟ ବସ୍ ନା। ଗଭର୍ଣ୍ଣମେଣ୍ଟ ବସ୍ କ'ଣ ପାଇଁ ହେଇଛି? ଲୋକଙ୍କୁ ନେବା ଆଣିବା ପାଇଁକା। ଏଇଟା ହେଇନି ଯେ ଗୋଟେ ଝିଅ ନାଁରେ ଗୋଟେ ଝିଅକୁ ରୁମ୍କୁ ଡାକିବା, ତାକୁ ରୁମ୍କୁ ଡାକିବା, ପଇସା ମାଗିବା, ତାକୁ ଧକ୍କା ମାରିବା, ଏସବୁ କରିକିରି ଗୋଟେ ବସ୍ ଇଏ କରିକିରି। ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ବସ୍? ତା ମାନେ ଯେ ଗୋଟେ ଏମ୍ପ୍ଲୟି ବସ୍ ନୁହଁ ଯେ ଏମ୍ପ୍ଲୟିମାନଙ୍କୁ ଆଣିକିରି ଗୋଟେ ଝିଅ ନାଁରେ ଧସାଧସି କରିବା ଥାନାରେ। ଫାଷ୍ଟ କଥା, ଆପଣ ଯେଉଁ ଭିଜୁଆଲ୍ ନେଉଥିଲେ, ବସ୍ଟା କେଉଁ ବସ୍ ଅଛି?
ଇଏ ବସ୍ଟା କେଉଁ ବସ୍ ଅଛି ପ୍ରଥମ କଥା ମୋତେ କୁହନ୍ତୁ, ତାପରେ ମୁଁ ବାଇଟ୍ ଦେବି। ଏଇ ଯେଉଁ ବସ୍ରେ ଆସିଥିଲେ 50 ଜଣ ଏମ୍ପ୍ଲୟି ଆସିଥିଲେ, ଏ କେଉଁ ବସ୍ରେ ଆସିଥିଲେ? ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ବସ୍ ନୁହଁ? ଏଇଟା କ'ଣ ପ୍ରାଇଭେଟ୍ ବସ୍? ଏମ୍ପ୍ଲୟି ଆସିଥିଲେ, ମାଗଣା ଆସିଥିଲେ ନା ଆକୁ କିଛି ଭଡ଼ା କରିକି ଆକାରରେ ନିଆ ଆସିଥିଲା? ଯଦି ଭଡ଼ା ଆକାରରେ ଆସିଥିଲା, ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ତ କୌଣସି ଭଡ଼ା ଆକାରରେ ଯାଉନି, ଏଇଟା କେମିତି ଆସିଲା?
ଘରେ ଯୋଉଠି ଆମେ ଭଡ଼ା ରହିଛୁ, ସେମାନେ ବି କହୁଛନ୍ତି ଯେ ତମେ ଘରୁ ବାହାରି ଯାଅ। ଆମେ ଏଇନା ରାତି ଅଧରେ କୁଆଡ଼େ ଯିବୁ? ଯଦି ଆମକୁ ବାହାର କରିଦେଲେ, ଆମେ କର୍ମ କରିବାକୁ ଆଇଛୁ, ଏଠି କାହା ପାଖରେ ଶୋଇବା ପାଇଁ ଆସିନୁ। ସେ ଯେତିକି କହିଛନ୍ତି ତ ଆମେ କହୁଛୁ, ଯଦି ଆପଣଙ୍କ ସହିତ ହେଇଛି, ଆପଣ ଆପଣଙ୍କର ଇଏରେ କୁହନ୍ତୁ। କିନ୍ତୁ ସବୁ ଡିପୋର ନାଁ ନେଇ ସବୁ ଝିଅଙ୍କ ବିଷୟରେ ଆମେ କହୁଛୁ କି ଆମ ନାଁରେ ଦେଇଛ ବୋଲି ଆମେ କହୁନୁ। ସେ କାହିଁକି ଆମ ଇଜ୍ଜତ ମହତ ସହିତ ଖେଳୁଛ? ଆଜି ଆମ ଘର ଲୋକ ଦେଖିଲେ ଆମ ଘର କହିବେ କି ଗୋଟେ ଝିଅ ଆମ ପାଇଁ ବାହାଘର ଆସିଲେ ଆମକୁ କିଏ ନେବାକୁ କହିବେ ନା, ହେ ମୋ ବସରେ କା ଡ୍ୟୁଟି କରିଥିଲା, ଆମକୁ କିଏ ବିବାହ କରିବ?
ଆଉ ସେ ତ ଶୋଇ ତା ଇଜ୍ଜତ ସାରିଛି ନା, ତାର କ'ଣ ଇଜ୍ଜତ ଅଛି?
କୌଣସି ଇଜ୍ଜତ ତ ପଳେଇଛି।
ଆଉ ତାର ତ ଇଜ୍ଜତ ନାହିଁ ନା, ତାକୁ କ'ଣ ଘରର ବୋହୂ କରିବୁ ଭାବିଲେ?
ସମସ୍ତେ ଆମକୁ କୁହନ୍ତୁ,
300 ଝିଅଙ୍କ ଜୀବନ କ'ଣ ହେଲା ଗୋଟିଏ ମିଛ ବାଇଡ଼ି ଯୋଗୁରୁ?
300 ପରିବାର।
ଗୋଟେ ମିଛ ବାଇଡ଼ି ପାଇଁକି 300 ଝିଅର ତାଙ୍କ ସହିତ ହେଇଥିବ।
ନା, କଥା ମିଛ ଅଛି, ତାଙ୍କ ସହିତ କିଛି ହେଇନି ସେମିତି।
ଯୋଉ କହିଲେ ଯୋଉ ମୋ ବସ୍ରେ ଡ୍ୟୁଟି କଲେ ଶୋଇଲେ ଭଲ ଡ୍ୟୁଟି ମିଳିବ। ଆଉ ଡ୍ୟୁଟି ସେଇ ଆମେ ଡ୍ୟୁଟି କରୁଛନ୍ତି, ପିଲା ଡ୍ୟୁଟି କରୁଛନ୍ତି ମାନେ 300 ପିଲା ଶୋଉଛନ୍ତି, ସେଇଟା କଥା ମୁଁ କହୁଛି।
ଆଜି ପର୍ଯ୍ୟନ୍ତ ଆମେ ଝିଅମାନେ ଅଛନ୍ତି, ଆମ ଝିଅମାନେ ତ ଆମେ କାହିଁ କୌଣସି ସୁପରଭାଇଜର ମାନେ ଆମକୁ ତ କୌଣସି ଖରାପ ବ୍ୟବହାର କରିନାହାନ୍ତି, ଗୋଟେ ତୁଟେ ବି ବ୍ୟବହାର କରିନାହାନ୍ତି ଆମକୁ, କି ଆମକୁ କହିନାହାନ୍ତି ଯେ ପଇସା ଦିଅ ଆମେ ଡ୍ୟୁଟି କରିବୁ, କି ଆସ ଆମକୁ ଶୋଇବ ଆମ ପାଖରେ।
ସେମାନେ କାହିଁ ଦେଖିବେ?
ଆମେ କେବେ ଶୁଣିନୁ, ଆଜି ପର୍ଯ୍ୟନ୍ତ ଆମେ ଶୁଣିବାର ନାହିଁ। ତ ଆପଣ ଯଦି ହେଇଛି, ଆଜି ଯାଏ ରହିଥିଲେ କୋଉଠି? ଆଜି ଯାଏ ଡ୍ୟୁଟି କରୁଥିଲେ କେମିତି?
ତାହେଲେ 5 ବର୍ଷ କାହିଁ ଶୋଇକି ଡ୍ୟୁଟି କରୁଥିଲେ? ତାହେଲେ
5 ବର୍ଷ କେମିତି ଡ୍ୟୁଟି କରୁଥିଲେ?